ଘରେ ଗୋଟେ ବି ଟମାଟୋ ନାହିଁ। ଯାଉଛି ଘର ବାଡ଼ିରେ ଯେଉଁ ଗଛଟା ଲଗେଇଥିଲି, ଯଦି ସେଥିରେ ହେଇଥିବ ବୋଲେ ସେଥିରୁ ନେଇକି କିଛି ପଳେଇ ଆସିବି। ଆଉ ଯାଉଛି ଦେଖିବି, କେତେ ଦିନ ହେଲା ଯାଇନି ନା, କ'ଣ ହେଇଛି କ'ଣ ନାହିଁ। ବାପରେ, ଏବେ ଯେଉଁ ଟମାଟୋ ରେଟ୍! ଏ ଘର କାମ ସାରିକି ଯାଏ ମୁଁ ଦେଖେ। ହେଇଠି ଦେଖୁଛ କିଲୋ ସାଙ୍ଗମାନେ, ମାଉସୀ ଆମ ଆଡ଼କୁ ଆସୁଛି। ଦେଖ, ଆମ ଆଡ଼କୁ କେମିତି ମାଡ଼ି ଆସୁଛି। ଆମର ଆଜି ତ୍ରାହି ନାହିଁ। ନାଇଁ ଲୋ, ଚିନ୍ତା କରନି, ତମର କିଛି ହେବନି। ଏତେ ଗୁଡ଼ାଏ ପରିବା ଲଗେଇଛି, ସେ ଅନ୍ୟ ପରିବା ଗୁଡ଼ାକ ବି ନେଇପାରେ। ନହେଲେ ତ ମୁଁ ଝଡ଼ିକି ପଡ଼ିଛି, ମୋତେ ନେବ, ତମକୁ ନେବନି, ଚିନ୍ତା କରନି। ତୋତେ ଗୋଟାକୁ ନେଇ କ'ଣ କରିବ? ଆଜି ଆମ ସମସ୍ତଙ୍କର ପାଳି। କେତେ ମଜାରେ ଝୁଲୁଥିଲେ, ଏବେ ଆମର ବଞ୍ଚିବା ବୟସ ସରିଲା ବୋଲି ଜାଣ। ହେଇଟିରେ ଆମ ଗଛ ପାଖରେ ହିଁ ଠିଆ ହେଲାଣି ଆସି। ପାଟି କରନି, ପାଟି କରନି। ଯଦି ଯିବା ତାହେଲେ ସମସ୍ତେ ମିଶିକି ଯିବା, ହେଲା? ପାଟି କରନି। ୱାଓ, ଯାହା ହେଉଛି ହଉ, ବଢ଼ିଆ ହେଇଛି ତରକାରୀ ପାଇଁ ପୁରା ଠିକ୍। ଆରେ, ଗୋଟେ ବି ଝଡ଼ିକି ବି ପଡ଼ିଯାଇଛି। ସବୁ ଗୁଡ଼ାକୁ ନେଇଯିବି, ମୋର 2-4 ଦିନ ପୁରା ଏଥିରେ ଚଳିଯିବ। ଯାହା ହେଉଛି ହଉ, ସବୁ ଗୁଡ଼ାକ ତୋଳି ତାଡ଼ିକିରି ନେଇଯିବି। 4 ଦିନ ଯାଉ, ଦେଖାଯାଉ ତାପରେ କ'ଣ ହେବ। ସବୁଟିକ ଯାଉଛି ନେଇଯିବି। କାହା ହଉ, ଗଛଟା ଲଗେଇଥିଲି, ମୋର କାମରେ ଆସିଲା। ହ୍ୟାଲୋ ମାଉସୀ, ଟିକେ ବଜାର ଯାଇଥାନ୍ତେ କି? କ'ଣ କହିଲୁ? ବଜାର ଯିବା? ନାଇଁ, ଏ ଟମାଟୋ ଟିକେ ଆଣିଥାନ୍ତେ। ନାଇଁ ଲୋ, ମୁଁ ବଜାର ଯିବିନି। ଟମାଟୋ ନାଇଁ, ବାରିରେ ଯେଉଁ ଗୋଟେ ଗଛଟେ ଲଗେଇ ନଥିଲି କି, ସେଥିରୁ ଆଜି କିଛି ବାହାରି। କ'ଣ କହିଲେ? ଗଛରୁ ଆଣିଛନ୍ତି? ତୋର ଏଇନେ 2-4 ଦିନ ଯିବ ଭାରି, ତୁ ଯା, 4 ଦିନ ପରେ ମୁଁ ତୋତେ କହିବି, ହେଲା? ବାଡ଼ିପଟ ଗଛରୁ? ହଁ, ହଉ, ରଖିଲି। ଠିକ୍ ଅଛି ମାଉସୀ, ରଖୁଛି, ହେଲା। ଦୋକାନୀ ଭାଇ, ଦୋକାନୀ ଭାଇ, କ'ଣ ନାହାନ୍ତି କି ଦୋକାନରେ? କ'ଣ କୁଆଡ଼େ ଗଲେ? ମୁଁ କେତେ ସମୟ ଅପେକ୍ଷା କରିବି ଏଇଠି? ଓହୋ, ନେଲେ ସିଆଡ଼େ ଘରେ ତରକାରୀ ହେବ। କେତେ ସମୟ ଆଉ ଅପେକ୍ଷା କରିବି? କୁଆଡ଼େ ଗଲେ ସେ? ମୋର ମାଲିକ ନା ଠିକ୍ ଗ୍ରାହକ ଆସିଲା ବେଳକୁ କୁଆଡ଼େ ପଳେଇଥିବ। ଯୌତୁକ ଟଙ୍କାରେ ତ ଦୋକାନଟାକୁ ଖୋଲି ଦେଇଛି, ଆଉ କୁଆଡ଼େ ଯାଇଥିବ? ଝାଡ଼ା ବୋଧେ ଲାଗିଥିବ କି କ'ଣ, ଝାଡ଼ା ପଳେଇଥିବ ଆଉ। ହଁ ହଉ, ମ୍ୟାଡ଼ାମ୍ ଆସିକି ଠିଆ ହେଲେଣି, ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା ସେ କ'ଣ ନେବେ। ମ୍ୟାଡ଼ାମ୍, ତମେ କ'ଣ ଆସିଛ ଆଜି? ତମ ବାବୁ କୁଆଡ଼େ ଗଲେ? ହଁ ହଉ, କ'ଣ ନେବ କହିଲ? ଟମାଟୋ ନେବି, ଆଉ କ'ଣ ନେବି? ଟମାଟୋ କେତେ ନେବ କହିଲ? କେତେ ନେବି କ'ଣ, ପାଉଟେ ନେବି। ଆଉ ଏବେ ଯେଉଁ ପ୍ରକାର ରେଟ୍ ଅଛି ଟମାଟୋ, ଆଉ କ'ଣ ଅଧିକ ନେଇ ହେବ? ରେଟ୍ ଯୋଗୁଁ କମ୍ ନେବେ। ପାଉଟେ, ମାତ୍ର ପାଉଟେ? ଆଗରୁ ତ ଆସୁଥିଲେ, ବେଶୀ ନେଇକି ଯାଉଥିଲେ। ବାବୁ ବି ହେଲେ ଯେତେବେଳେ ଆସନ୍ତି ବେଶୀ ନେଇକି ଯାଆନ୍ତି। ସେ ଯେଉଁ ମାଉସୀ ଆସୁଥିଲେ ତମ ସାଙ୍ଗରେ, ସିଏ ଆଜି ଆସିନାହାନ୍ତି କି? ଓହୋ, ସେ ମାଉସୀ ମୋ ସାଙ୍ଗରେ ଯେଉଁ ଆସୁଥିଲେ, ହଁ, ତାଙ୍କ ବାଡ଼ିରେ ଆଜି ବାହାରିছে ଟମାଟୋ, ସେ ଆଜି ଆସିବେନି, ସେଥିପାଇଁ ବୋଲି ସେ ମୋ ସାଙ୍ଗରେ ଆସିନାହାନ୍ତି ଆଜି। ଓ ମ୍ୟାଡ଼ାମ୍, ଯଦି ରେଟ୍ ବଢ଼ିଯାଏ ତାହେଲେ କ'ଣ କରିବେ? ପାଉଟେ ନେବି। କ'ଣ ହେବ? କ'ଣ ହେବ? ସେଇ ପାଉଟେ ଏକା ନେଇକି ଯିବି, ଆଉ କ'ଣ ଅଧିକ ନେବି? ପାଉଟେ ପାଉଟେ ଏକା ନେଇକି ଯିବି। ଯେତେବେଳେ ରେଟ୍ କମିବ ସେତେବେଳେ ଯାଇକି ଅଧିକ ନେବି। ତମ ସ୍ୱାମୀ ଏତେ ବଡ଼ ଚାକିରି କରିଛନ୍ତି, ଏତେ ଦରମା ପାଉଛନ୍ତି, ମାସକୁ 50,000 ଟଙ୍କା, ତମେ ପାଉଟ ନେବ? ତାହେଲେ ଗରିବ ଗୁରୁବାର ଲୋକ କେତେ ନେବେ ମ୍ୟାଡ଼ାମ୍? ତମେ ଯାହା କହୁଛ, ଏବେ 50,000 ଯାହାର ଦରମା, ଲକ୍ଷେ ଟଙ୍କା ହେଲେ ବି ହେଲେ ସେଇ ପାଉଟେ ହିଁ ନେବ। ସମସ୍ତଙ୍କର ଏବେ ସମସ୍ତଙ୍କର ପକେଟ୍ ପୁରା ଟାଇଟ୍। ଲକ୍ଷେ ଟଙ୍କା ଦରମା ବାଲାଙ୍କର ବି ପକେଟ୍ ଏବେ ଟାଇଟ୍। ଆଉ ଗୋଟେ କଥା, ଯଦି ମୁଁ ଆଜି ନେଇକି ଯାଏ ହେରି, ଯଦି କାଲି ତୋର ରେଟ୍ଟା କମିଯିବ, ତାହେଲେ ମୋର ଲସ୍ ନା? ଓ, ତ ସେଥିପାଇଁ ମୁଁ 2 ଦିନ ପାଇଁ ନେଇକି ଯାଉଛି, ପୁଣି ଆଉ ଥରେ 2 ଦିନ ପରେ ଆସିଲେ ନେଇକି ଯିବି। ତମେ ଭାରି ଚାଲାକ ମ୍ୟାଡ଼ାମ୍। ଚାଲାକ ନାଇଁ ରେ, ଆମେ ହେଲୁ ଘର ଗୃହସ୍ଥୀ ମଣିଷ। ଘରକୁ କେତେ ଦରକାର କ'ଣ ଗୋଟେ ଦିନରେ, ସେଇଟା ଆମେ କହିଲେ ପୁରୁଷ ଲୋକ ଘରକୁ ନେଇକି ଆସନ୍ତି, ହେଲା। ଆଉ ଚାଲାକ କ'ଣ କହୁଛୁ? ଆଉ ରେଟ୍ଟା ଟିକେ ବଢ଼ିଗଲେ ବଜାର ରେଟ୍, ଆମେ ଟିକେ ମାଇପି ଲୋକ ଟିକେ ରେଟ୍କୁ ମାନେ ଜଗି ରଖିକି, ଦେଖି ରଖିକି ଟିକେ ଚଳୁ, ହେଲା। ଆଉ କିଛି ନାହିଁ। ମ୍ୟାଡ଼ାମ୍, ମୋ ମାଲିକ ନା ଭାରି କଞ୍ଜୁସ। କଣ୍ଟା ଯଦି ଏପଟ ସେପଟ ଟିକେ ହେବ ନା, ସିଧା ଦିଫାଳ କରିକି ଦେଉଛି। ତ କଣ୍ଟାକୁ ଟିକେ ଭଲରେ ଦେଖୁଥିବ। ଦେଖୁନ ମୋତେ କେମିତି ଦୁଇ ଫାଳ କରିକି, ଜଣକୁ ଫାଳେ ଦେଇକି ଫାଳେ ରଖିଦେଇଛି। ହେଇଠି ହେଇଠି ମୋ ମାଲିକ ଆସିଗଲା, ମାଲିକ ଆସିଗଲା, ମାଲିକ ଆସିଗଲା। କୁଆଡ଼େ ଯାଇଥିଲେ ହେରି ଭାଇ? ଟମାଟୋ ଅଧ କିଲୋ ଦେଲେ।
ଘରେ ମୋ ଘର ତ ଘରକୁ ଟିକେ ଯାଇଥିଲି ଆଉ।
ଆଉ ରେଟ୍ କେତେ?
କିଲୋ 160 ହେଲା।
160? ବାପରେ, ମୋ ଜୀବନ କାଳ ଭିତରେ ମୁଁ ଏତେ ରେଟ୍ ହେବାର ମୁଁ ଜାଣିନଥିଲି ଟମାଟୋ କିଲୋ। ହଁ ହଉ, ନିଅ, ହେଇଠି ତମ ପଇସା ନିଅ।